Hello guys, welcome to my channel Trading with Shibashish. ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମର ସବୁ ଭିଡ଼ିଓ ଭଳିଆ। ଆଜିର ଟପିକ୍ ଆମର ହେଲା ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ। ଆପଣ କହିବେ, ସାର୍, ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ କ'ଣ ଟ୍ରେଡ଼ିଂରେ? ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜୋନ୍। ଓକେ, ସପୋର୍ଟ ଆଉ ରେଜିଷ୍ଟାନ୍ସ ବହୁତ ହି ଇମ୍ପୋର୍ଟାଣ୍ଟ ଜୋନ୍ ଧରାଯାଏ। ମନେ ରଖିଥାଅ, ଟ୍ରେଡ଼ିଂରେ କେବେ କୌଣସି ଲାଇନ୍ ନଥାଏ। There is no particular line in trading, ଯେଉଁଟାକି ଗୋଟେ ଆଇଡେଣ୍ଟିଫାଏ କରିବ ଯେ ନା, ଏଇଟା ହିଁ ଗୋଟେ ପରଫେକ୍ଟ ଜିନିଷ। ନାଇଁ, ଗୋଟେ ଜୋନ୍ ଧରାଯାଏ, ଏଇଠୁ ଏତିକି ଏରିଆ, ଠିକ୍ ଅଛି, ଆରି ଭିତରେ ବାୟର୍ସ ମାନେ ଆକ୍ଟିଭ୍ ହେବେ କିମ୍ବା ସେଲର୍ସ ମାନେ ଆକ୍ଟିଭ୍ ହେବେ, ହେଲା। ତ ସପୋର୍ଟ ଆଉ ରେଜିଷ୍ଟାନ୍ସ କ'ଣ? ସପୋର୍ଟ ଆଉ ରେଜିଷ୍ଟାନ୍ସ ଆଉ ଗୋଟେ ନାଁ ହେଲା କ'ଣ ନା ସପ୍ଲାଏ ଆଣ୍ଡ ଡିମାଣ୍ଡ। ମୁଁ ସପ୍ଲାଏ ଆଉ ଡିମାଣ୍ଡ କୁହେ, ମୋତେ ଭଲ ଲାଗେ, ବୁଝିବା ପାଇଁ ସହଜ ହୁଏ। ବୁଝିଲା ନାହିଁ? ସପ୍ଲାଏ ମାନେ ଯେଉଁଠି ଅଧିକ ଜିନିଷ ବଢ଼ିଯିବ, ଆଉ ଡିମାଣ୍ଡ ମାନେ ଯେଉଁଠି ଜିନିଷ କମ୍ ହେଇଯିବ, ତାର ଡିମାଣ୍ଡ ବଢ଼ିଯିବ, ହଁ କି ନାହିଁ? ଦୁଇଟାକ ବୁଝିହେଲା? ସପ୍ଲାଏ ମାନେ ଯେଉଁଠି ତାର କ୍ୱାଣ୍ଟିଟି ବଢ଼ିଯିବ ଆଉ ତା ରେଟ୍ଟା କମିଯିବ, ଆଉ ଡିମାଣ୍ଡ ମାନେ ଯେଉଁଠି ତାର କ୍ୱାଣ୍ଟିଟିଟା କମିଯିବ ଆଉ ଲୋକ ତାକୁ ଅଧିକ ଡିମାଣ୍ଡ ଦେବେ, ଅଧିକ ରେଟ୍ ହେବ। ଠିକ୍ ଅଛି। ଟ୍ରେଡ଼ିଂରେ ସେମ୍ ଜିନିଷ ଆମେ ଦେଖିଥାନ୍ତି। କେଉଁଠି ଦେଖିଥାନ୍ତି? ଆମେ ଯିବା ଚାର୍ଟକୁ ବୁଝିବା, ଆଗେ ତାକୁ ଥିଓରିଟିକାଲି ଠିକ୍ସେ ବୁଝିଦେବା। ଠିକ୍ ଅଛି। ତ ହୁଏ କ'ଣ ଯେତେବେଳେ ଏଇଟା ଟ୍ରେଡ଼ିଂ ଚାର୍ଟ I think ଭାବିନିଅ, ହେଲା। ତ ମାର୍କେଟ ଉପରକୁ ଯାଉଛି। କୁଆଡ଼େ ଯାଉଛି ମାର୍କେଟ? ଉପରକୁ ଯାଉଛି। ଠିକ୍ ଅଛି। ମାର୍କେଟ ଏବେ ବି ବୁଲିସ୍ ଅଛି, ମାର୍କେଟ ଉପରକୁ ଯାଉଛି। ମାର୍କେଟ ଉପରକୁ କ'ଣ ପାଇଁ ଯାଉଛି? କାହିଁକିନା ବାୟର୍ସ ମାନେ ଅଛନ୍ତି, ବାୟର୍ସ ମାନେ ଆକ୍ଟିଭ୍ ଅଛନ୍ତି, ତ ମାର୍କେଟ ଉପରକୁ ଯାଉଛି। ହୁଏତ ଆ ପୂର୍ବରୁ ମାର୍କେଟ, ଭାବିନିଅ ଯେ ଆ ପୂର୍ବରୁ ମାର୍କେଟ କିଛି ଏମିତି ବିହେଭିଅର ଦେଖାଇଥିଲା। ଠିକ୍ ଅଛି। ଏବେ ମାର୍କେଟ ଏମିତି କରିକି ଉପରକୁ ଯାଉଛି। ମୁଁ ଆପଣଙ୍କୁ କହିବି ଯେ ଏଇ ଜାଗାରେ ମାର୍କେଟ ତଳୁ କ'ଣ ପାଇଁ ଖସିଲା? କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି ଯେ ଏଇ ଜାଗାରେ ମାର୍କେଟ ତଳୁ କ'ଣ ପାଇଁ ଖସିଲା? ଆପଣ କହିବେ, ସାର୍, ଏଇଠୁ ମାର୍କେଟ ତଳକୁ ଖସିଲା କାହିଁକିନା ସେଲର୍ସ ମାନେ ଆକ୍ଟିଭ୍ ହେଲେ। ତ ସେଲର୍ସ ମାନେ ଏଇ ଜାଗାରେ କାହିଁକି ଆକ୍ଟିଭ୍ ହେଲେ? ଏଇ ଜାଗାରେ ସେଲର୍ସ ମାନେ ଆକ୍ଟିଭ୍ କାହିଁକି ହେଲେ, ବାୟର୍ସ ମାନେ କାହିଁକି ହେଲେ? କାହିଁକିନା ଏଇଟା ତାଙ୍କୁ ଡିସକାଉଣ୍ଟେଡ଼, ଏଇଟା ତାଙ୍କୁ କ'ଣ, ଏଇଟା ତାଙ୍କୁ ହାଏଷ୍ଟ ପ୍ରାଇସ୍ ଲାଗିଲା। ସରି, ଡିସକାଉଣ୍ଟେଡ଼ କହିଥିଲି। ଏଇଟା ତାଙ୍କୁ ହାଏଷ୍ଟ ପ୍ରାଇସ୍ ଲାଗିଲା, ଯେଉଁଥିରେ କି ସେମାନେ ବିକିପାରିବେ ଆଉ ଏମାନେ ଏଇଠି କିଣିକି ତାକୁ ପ୍ରଫିଟ୍ ବୁକ୍ କରିପାରିବେ। ତାଙ୍କୁ ଏଇଟା ହାଏଷ୍ଟ ପ୍ରାଇସ୍ ଲାଗିଲା। କାହାକୁ? ସେଲର୍ସ ମାନଙ୍କୁ। ସେଥିପାଇଁ ସେମାନେ ମାର୍କେଟକୁ ବିୟରିସ୍ କରିଦେଲେ, ମାର୍କେଟକୁ ତଳକୁ ଖସେଇ ଦେଲେ। ଏଇ ଜାଗାଟାରେ କାହିଁ ମାର୍କେଟ ଉପରକୁ ଗଲା? କାହିଁକିନା ଏଇ ଜାଗାରେ ମାର୍କେଟରେ ବାୟର୍ସ ମାନଙ୍କୁ ସେୟାରଟା କିଣିବା ପାଇଁ ଶସ୍ତା ପଡ଼ିଲା, ତ ସେମାନେ ଏଇ ଜାଗାରେ କିଣିଲେ। ଏଇ ଜାଗାରେ ବାୟର୍ସ ଅଧିକ ଆକ୍ଟିଭ୍ ହେଲେ, ଅଧିକ କିଣିଲେ, ତ ମାର୍କେଟ ଉପରକୁ ଚାଲିଲା। କ'ଣ ପାଇଁ? ଏଇ ଜାଗାଟା ତାଙ୍କୁ ଶସ୍ତା ପଡ଼ିଲା କିଣିବା ପାଇଁ, ଏଇ ଜାଗାଟା ତାଙ୍କୁ ମହଙ୍ଗା ପଡ଼ିଲା ବିକିବା ପାଇଁ। ବୁଝିପାରୁଛ ନା ନାହିଁ? ଏଇ ଜାଗାରେ ସେମାନେ ବିକିଦେଲେ କ'ଣ ପାଇଁ? କାହିଁକିନା ଏଇ ଜାଗାଟା ତାଙ୍କୁ ମହଙ୍ଗା ପଡ଼ିଲା। ମନେକର ଏଇଠି ଜଣେ 50 ଟଙ୍କାରେ କିଣିଲା, ହେଲା, ଲେଟ୍ ଏଇଠି ଜଣେ 50 ଟଙ୍କାରେ କିଣିଲା, ଏଇଠି ଆସିଲା ତା ଦାମ 100 ଟଙ୍କା ହେଇଗଲା। ସିଏ ଭାବିଲା ଯେ ମୋର 50 ଟଙ୍କାର ପ୍ରଫିଟ୍ ହେଇଗଲାଣି, ତ ମୁଁ ଆହୁରି କାହିଁକି ଲୋଭ କରିବି? କାହିଁକି? କାହିଁକିନା ଯଦି ଏଠି ଭୁଲରେ ଅଧିକ ବାୟର୍ସ ଆକ୍ଟିଭ୍ ହେଲେ ସେମାନେ ସେଲର୍ସକୁ କାଟିଦେବେ, କାଟିକି ମାର୍କେଟକୁ ତଳକୁ ଖସେଇଲେ ତାର ଲସ୍ ହେଇଯିବ ନା, ଆଠୁ ଭଲ ସେ ନିଜେ ବାହାରିଯିବ। ତାର 100 ଟଙ୍କା ଯେତେବେଳେ ହେଇଗଲା, ତାର ଯେତେବେଳେ 50 ଟଙ୍କା ପ୍ରଫିଟ୍ ହେଇଗଲା, ତ ସେଇ ଜାଗାରୁ ବାହାରିଗଲା। ସିଏ ଖାଲି ବାହାରିଲାନି, ବହୁତ ସାରା ଲୋକ ଯେଉଁମାନେ ବି ଏଇଠି ବାଇ କରିଥିଲେ ସେମାନେ ବାହାରିଗଲେ। ବାହାରିଗଲାଠୁ ଏଇ ଜାଗାରେ ସେଲ୍ର ଡିମାଣ୍ଡ ବଢ଼ିଗଲା। କେଉଁ ଜାଗାରେ? ଏଇ ଜାଗାରେ ସେଲ୍ର ଡିମାଣ୍ଡ ବଢ଼ିଗଲା। ତ ବଢ଼ିଗଲାଠୁ ମାର୍କେଟ ତଳକୁ ଖସି ଆସିଲା। ଏଇଟାକୁ ହିଁ କୁହନ୍ତି ସପ୍ଲାଏ ଆଉ ଡିମାଣ୍ଡର ଜୋନ୍। ବୁଝିହେଲା କି ନାହିଁ? ବୁଝି ହେଉଛି ନା ନାହିଁ? ଏଇଟା ହେଲା ସପ୍ଲାଏ, ଯେଉଁଠି ସପ୍ଲାଏ ବଢ଼ିଲା, ଲୋକ ଛାଡ଼ିବା ଷ୍ଟାର୍ଟ କଲେ। ଏଇଟା ହେଲା ଡିମାଣ୍ଡ, ଯେଉଁଟାକି ଲୋକ କିଣିବା ଷ୍ଟାର୍ଟ କଲେ। ଏଇ ଦୁଇଟା ମେନ୍ ଫେଜ୍ ଟ୍ରେଡ଼ିଂରେ ବହୁତ ଆକ୍ଟିଭ୍ କରେ, ବହୁତ। ଏଇ ଦୁଇଟା ହିଁ ମେନ୍ ଫେଜ୍ ଧରାଯାଏ। ଆ ଭିତରେ ଆହୁରି ବହୁତ ସାରା ଜିନିଷ ଅଛି, କିନ୍ତୁ ଏଇ ଦୁଇଟାକୁ ମେନ୍ ଧରାଯାଏ। ବୁଝିଲେ ନାହିଁ? ଇଣ୍ଟରନାଲ୍ ରେଜିଷ୍ଟାନ୍ସ ଆଉ ସପୋର୍ଟ ଥାଏ, ଏକ୍ସଟର୍ନାଲ୍ ଥାଏ, ବୁଝିଲେ ନାହିଁ? ତ ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ତା ଭିତରେ ଛୋଟ ଛୋଟ ପଏଣ୍ଟ ଥାଏ, ସେଇଟା ମୁଁ ବୁଝେଇଦେବି ତା ଭିତରେ। ଠିକ୍ ଅଛି, ବୁଝିପାରିଲେ ନା ନାହିଁ? ତ ମାର୍କେଟ ତଳକୁ ଯାଉ କିମ୍ବା ଉପରକୁ ଯାଉ, ବୁଝିଲା କି ନାହିଁ? ମାର୍କେଟ ତଳକୁ ଯାଉ କିମ୍ବା ଉପରକୁ ଯାଉ, ସବୁବେଳେ ଗୋଟେ ସପ୍ଲାଏ ଆଉ ଡିମାଣ୍ଡ ଜୋନ୍ ଥାଏ। ବୁଝିଲା କି ନାହିଁ? ଯେଉଁଠିକି ବାୟର୍ସ ଆଉ ସେଲର୍ସ ମାନଙ୍କୁ ଶସ୍ତା ପଡ଼େ। କ'ଣ ପାଇଁ? କିଣିବା ପାଇଁ ଆଉ ବିକିବା ପାଇଁ ଶସ୍ତା, ଜଣକୁ ମହଙ୍ଗା। କାହିଁକିନା ତାଙ୍କୁ ଯେଝା ଯେଝାର ପ୍ରଫିଟ୍ ଦରକାର। ଏଠି ଯଦି ଜଣକୁ 20 ଟଙ୍କାରେ ମିଳୁଛି କିଣିବା ପାଇଁ, ତ ଏଠି ସେ କିଣିବ 20 ଟଙ୍କାରେ ଆଣିକି ଏଇଠି ତାକୁ 80 ଟଙ୍କାରେ ବିକିବ, ତାକୁ 60 ଟଙ୍କା ସେ ପ୍ରଫିଟ୍ କରିବ। ଏଇଠି ଜଣେ ସେ ଅଲରେଡ଼ି ମନେକର କ'ଣ, ଏଠି ଅଲରେଡ଼ି ଜଣେ ମନେକର ଲୋକ ଗୋଟେ କିଣିଥିଲା, ଏଇଠି ଜଣେ କିଣିଥିଲା। ଏଠି କେତେ ଟଙ୍କାରେ ସେ କିଣିଥିଲା? ଏଇଠି ସେ ମନେକର କିଣିଥିଲା ସେମ୍, ଭାବିନିଅ ଏଇଠି ସେ କିଣିଥିଲା 50 ଟଙ୍କାରେ, ତାକୁ ଏଠି 100 ଟଙ୍କା ହେଇଗଲା, ତାକୁ ସଫିସିଏଣ୍ଟ ମିଳିଗଲା।
ତ ସେଠି କ'ଣ କରିଦେଲା? ଏଠି ସେ ମାର୍କେଟକୁ ଛାଡ଼ିଦେଲା। ଦେନ୍ ଏଠି ସେଲର୍ସ ମାନେ ପଳେଇ ଆସିବେ, ଯେଉଁମାନେ କି ଏଠି କ'ଣ କରିବେ? ବିକିକି ଏଠି ଏଗେନ୍ କିଣିକି ରିଟର୍ନ କରିକି ଯେଉଁମାନେ ପ୍ରଫିଟ୍ କରାଇବେ। ବୁଝି ହେଉଛି ନା ନାହିଁ? ତ ମାର୍କେଟର ବିହେଭିଅର ସବୁବେଳେ ଲୋକଙ୍କ ଉପରେ ଡିପେଣ୍ଡ କରେ, ଭଲ୍ୟୁମ୍ ଉପରେ ଡିପେଣ୍ଡ କରେ, ଲୋକ ବିହେଭିଅର କେମିତି ଦେଖାଉଛନ୍ତି। ବୁଝିହେଲା କି ନାହିଁ? Seasonal behaviour, month end behaviour, week end behaviour, then ଛୁଟି ଫୁଟି କିଛି ଆସିଲା, ଦେନ୍ କିଛି ନ୍ୟୁଜ୍ ଆସିଲା, ଯେଉଁଟାକି ବହୁତ ଗୋଟେ ଇମ୍ପାକ୍ଟ ପକାଏ ମାର୍କେଟକୁ। ବୁଝିହେଲା କି ନାହିଁ? ତ ଆପଣ ଯେତିକ ବି ସବୁ ଚାର୍ଟ ପାଟର୍ନ, ଯେତିକ ସବୁ ICT ହେରିକା ପଢ଼ୁଛନ୍ତି କି ମାର୍କେଟ ଷ୍ଟ୍ରକ୍ଚର ବିଷୟରେ ପଢ଼ୁଛନ୍ତି, ସେଇଟା ନର୍ମାଲ ମାର୍କେଟରେ ନିଶ୍ଚୟ କାମ କରିବ। ବୁଝିଲା କି ନାହିଁ? ବହୁତ ପରସେଣ୍ଟେଜ କାମ କରେ। କିନ୍ତୁ ଯେତେବେଳେ କିଛି ନ୍ୟୁଜ୍ ଫ୍ୟୁଜ୍ ଆସେ, କିଛି ଇମ୍ପାକ୍ଟ ନ୍ୟୁଜ୍ ଆସେ, ସେତେବେଳେ ମାର୍କେଟ ଫାଟେ ପୁରା। ବୁଝିଲା କି ନାହିଁ? ସେତେବେଳେ ଟାଇମ୍ରେ କିଛି ନିୟମ କାନୁନ ମାନେନି ମାର୍କେଟ। ବୁଝିଲା କି ନାହିଁ? ତ ସେମ୍ ଜିନିଷ ହୁଏ। ତ କ'ଣ ହୁଏ ନା, ସପ୍ଲାଏ ଆଉ ଡିମାଣ୍ଡର ଜୋନ୍ ହିଁ ରହିଲା ଏତିକି। ବୁଝିଲା ନାହିଁ? ଆଗକୁ ଚାର୍ଟ ଉପରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଠିକ୍ସେ ଏକ୍ସପ୍ଲେନ୍ କରିବି, ଠିକ୍ସେ ଦେଖିବେ। ଠିକ୍ ଅଛି? ଠିକ୍ ଅଛି, ଏଇ ଚାର୍ଟଟାକୁ ଦେଖ। ଠିକ୍ ଅଛି, ଏଇଟା ହେଲା ନିଫ୍ଟି 50ର ଚାର୍ଟ। ଠିକ୍ ଅଛି, ଆମେ ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ହେଲା, ଠିକ୍ ଅଛି, ଏ କ୍ରସ୍ ଟାକୁ ଦେଖନ୍ତୁ। ଦେଖନ୍ତୁ, ମାର୍କେଟ ଏଇଠୁ ଡାଉନ୍ ସିଫ୍ଟକୁ ଆସିଲା, ଏଇଠୁ ମାର୍କେଟ ବିୟରିସ୍କୁ ଆସିଲା। ଠିକ୍ ଅଛି, ଏଇଠୁ ସେଲର୍ସ ମାନେ ଆକ୍ଟିଭ ହେଲେ, ମାର୍କେଟ ତଳକୁ ଆସିଲା। ଠିକ୍ ସେ ଦେଖ, ଏଇ ଯେଉଁ ଜୋନ୍ଟା ଥିଲା ଏଇଠି, ଏଇ ଜୋନ୍ରେ ଆମର ବାୟର୍ସ ମାନେ ଆକ୍ଟିଭ ହେଇଥିଲେ। ମୁଁ ଜୋନ୍ କଥା କହୁଛି, okay? I am not telling ଗୋଟେ ମାନେ ପରଫେକ୍ଟ ଲାଇନ୍ କଥା ମୁଁ କହୁନି। ମୁଁ ଏଇ ଜୋନ୍ କଥା କହୁଛି ଯେଉଁଠିକି ମାର୍କେଟ ବୁଲିସ୍ ହେଇଥିଲା। କ'ଣ ପାଇଁ ହେଇଥିଲା? କାହିଁକିନା ଏଠି ଆକ୍ଟିଭ ହେଇଥିଲେ ଏଇ ଜାଗାରେ, ଏଇ ସେମ୍ ଜାଗାରେ ଦେଖାଯାଉଛି ନା ନାହିଁ? ଏଇ ସେମ୍ ଜାଗାରେ କେଉଁମାନେ ଆକ୍ଟିଭ ହେଇଥିଲେ? ବାୟର୍ସ ମାନେ ଆକ୍ଟିଭ ହେଇଥିଲେ। ତ ମାର୍କେଟ ଉପରକୁ ଯାଇଥିଲା। ମାର୍କେଟ ଯେତେବେଳେ ଉପରକୁ ଯାଇକି ପରଫେକ୍ଟ ଏଇ ଜାଗାରେ ପୁଣି ଯେତେବେଳେ ସେଲ୍ କରୁଛି, ଏଇ ଜାଗାରେ ଯେତେବେଳେ ଲୋକମାନେ ପୁଣି ସେଲ୍ କରୁଛନ୍ତି, ମାର୍କେଟ ଯେତେବେଳେ ତଳକୁ ଆସୁଛି, ଦେନ୍ ଆମେ ଦେଖୁଛନ୍ତି ଯେ ଏଇ ସେମ୍ ଜାଗାରେ କ'ଣ ଏଗେନ୍ ସେଲର୍ସ ମାନେ ଆକ୍ଟିଭ ହେଉଛନ୍ତି। କ'ଣ ପାଇଁ? କାହିଁକିନା ଏଇ ଜାଗାଟା ତାଙ୍କୁ ଡିସକାଉଣ୍ଟେଡ଼ ପ୍ରାଇସ୍ ଲାଗୁଛି। ହଁ ନା ନାହିଁ? ଏଇ ଜାଗାଟା ତାଙ୍କୁ ଡିସକାଉଣ୍ଟେଡ଼ ପ୍ରାଇସ୍ ଲାଗୁଛି। ତାପରେ ମାର୍କେଟ ଯେତେବେଳେ ପୁଣି ଏଗେନ୍ ଉପରକୁ ଯାଉଛି, ମୁଁ ଆପଣଙ୍କୁ ଠିକ୍ସେ ଦେଖେଇବି, ଦେଖନ୍ତୁ। ମାର୍କେଟ ଏଇଠୁ ସେଲିଂ ଷ୍ଟାର୍ଟ କଲା, ଏଇଠୁ ସେଲିଂ ମାର୍କେଟ ଷ୍ଟାର୍ଟ କଲା, ଦେନ୍ ଗୋଟେ ବୁଲିସ୍ ପଏଣ୍ଟ ଦେଲା, ଦେନ୍ ଗୋଟେ ସଡନ୍ ସେଲ୍ ମୁଭ୍ ଦେଇଛି। ଏଇ ଯେଉଁ ସଡନ୍ ସେଲ୍ ମୁଭ୍ ଦେଇଛି, ଆ ମାନେ କ'ଣ? ସେମ୍ ଏଇ ଜାଗାରେ କେଉଁମାନେ ଆକ୍ଟିଭ ହେଇଛନ୍ତି? ସେଲର୍ସ ମାନେ ଆକ୍ଟିଭ ହେଇଛନ୍ତି, ପୁଣି ହେଭି ମାତ୍ରାରେ, ପ୍ରବଳ ମାତ୍ରାରେ ଏଇଠୁ ଆକ୍ଟିଭ ହେଇଛନ୍ତି। ତ ମାର୍କେଟ ଏଠୁ ଧଡ଼ିକିନି ତଳକୁ ଆସିଛି। ମାର୍କେଟର ଯେଉଁ ଜାଗାରେ ତୁମେ ଦେଖିବ ଗୋଟେ ଷ୍ଟ୍ରଙ୍ଗ ମୁଭମେଣ୍ଟ ଦେଉଛି, ବାଇ ହଉ ବା ସେଲ୍ ହଉ, ସେଇ ଜାଗାଟା ସର୍ଟନ୍ ପଏଣ୍ଟ କିମ୍ବା ଗୋଟେ ସର୍ଟନ୍ ଜୋନ୍ ଥାଏ, ଯେଉଁଠିକି ବାୟର୍ସ ଆଉ ସେଲର୍ସ ମାନେ ଆକ୍ଟିଭ ହେଇପାରିବେ, ଯେଉଁଠି ବାୟର୍ସ ଆଉ ସେଲର୍ସ ମାନେ ଆକ୍ଟିଭ ହେଇପାରିବେ। ତ ସେମ୍ ଜିନିଷ ହେଇଛି ଏଠି। ମାର୍କେଟ ଯେତେବେଳେ ଏଗେନ୍ ଏଇ ଜୋନ୍କୁ ଟଚ୍ କରୁଛି, କ'ଣ ମାର୍କେଟ ଆଉ ଥରେ ରିଭର୍ସ ଦେଉଛି କି? ସେମ୍ ଜିନିଷ ଆମେ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ମାର୍କେଟ ଏଇ ଜୋନ୍କୁ ବ୍ରେକ୍ କରିଦେଇଛି। ମାର୍କେଟ ଏଇ ଜୋନ୍କୁ ବ୍ରେକ୍ କରିଦେଇଛି। ଆପଣ କୋଶ୍ଚିନ୍ ପଚାରିବେ, ସାର୍, ଏଇ ଜାଗାକୁ କାହିଁ ବ୍ରେକ୍ କରିଦେଲା? ଆମେ ତ ଏଇଠି ଦେଖିଲେ ଯେ ଏଇ ଜୋନ୍ଟାକୁ ଆଉ ଥରେ ରିଭର୍ସ କରିଛି, ଏଇ ଜୋନ୍ଟାକୁ କାହିଁ ବ୍ରେକ୍ କରିଦେଲା? ୱାନ୍ସ ମନେ ରଖ, ମାର୍କେଟ ଥରେ ଗୋଟେ ଜୋନ୍କୁ ଟେଷ୍ଟ କରିଦେଲା ମାନେ ସେ ଜୋନ୍କୁ ଆଉ କେବେ ବି ବିଶ୍ୱାସ କରିବ ନାହିଁ, କେବେ ବି ବିଶ୍ୱାସ କରିବ ନାହିଁ। କାହିଁକିନା ଏଇ ଜୋନ୍ ଆଉ କିଛି ବିଶ୍ୱାସ ନାହିଁ। ଥରେ ଟେଷ୍ଟ ହେଇଗଲା ମାନେ ସଇଲା। ଲୋକ କ'ଣ କରନ୍ତି? ଥରେ ଟେଷ୍ଟ ହେଲା, ଉପରକୁ ଗଲା, ଆଉ ଥରେ ଟେଷ୍ଟ ହେଲା, ଆଉ ଥରେ ଉପରକୁ ଗଲା, ଆଉ ଥରେ ହେଲା, ଲୋକ ପୁଣି ସେଇ ଜାଗାରେ ପଇସା ଲଗାଇବେ। କିନ୍ତୁ ନାହିଁ, ଆପଣ ସେଇ ଜାଗା ମିଷ୍ଟେକ୍ଟା କରିବେନି, ହେଲା କି? ଥରେ ମାର୍କେଟ ଯଦି ଏଇ ଜୋନ୍କୁ ବ୍ରେକ୍ କରିଦେଇଛି, ତାହେଲେ ଭାବି ନିଅନ୍ତୁ, ଥରେ ଟେଷ୍ଟ କରିଦେଇଛି, ତାହେଲେ ଭାବନ୍ତୁନି ଯେ ଏଇ ଜୋନ୍ଟା ଆଉ ଥରେ କାମ କରିବ ବୋଲି। ମାର୍କେଟ ଥରେ ଏଠି ଛୋଟ ରିଭର୍ସାଲ୍ ଦେଇଛି, ଲୋକ ପଇସା ଲଗେଇଛନ୍ତି, କିନ୍ତୁ ସେଲର୍ସ ମାନେ ଏଠି ଆକ୍ଟିଭ ହେଇଛନ୍ତି, ଯେଉଁଟାକି ମାର୍କେଟକୁ ତଳକୁ ଖସେଇ ଦେଇଛନ୍ତି। ଆମେ ଆଗକୁ ଦେଖିବା ମାର୍କେଟ କୁଆଡ଼େ ବିହେଭିୟର କରୁଛି। ଏଗେନ୍ ମାର୍କେଟର ଷ୍ଟ୍ରଙ୍ଗ ମୁଭମେଣ୍ଟ ବହୁତ ଅଧିକ ଅଛି। ଆମେ ଦେଖିଲେ ଯେ ମାର୍କେଟ ଉପରକୁ ଏଇ ଜୋନ୍କୁ ଭାଙ୍ଗି ମାର୍କେଟ ଉପରକୁ ପଳେଇଲାଣି। ଆମର ହାଏଷ୍ଟ ପଏଣ୍ଟ ରହିବ ଏଇ ଜୋନ୍ଟା। ଏଇ ଜୋନ୍ଟାକୁ ଆମେ ଆଉ ଥରେ କ'ଣ କରିବା ନା, ଆଉ ଥରେ ଆମେ ଆକୁ ନ, କାହିଁକିନା ଏଇଟା ଆଉ ଥରେ ଟେଷ୍ଟ ହେଇନି ନା, ଏଇଟା ଦୁଇଥର ଟେଷ୍ଟ ହେଇଯାଇଛି, କିନ୍ତୁ ଏଇ ଜୋନ୍ଟା ଆଉ ଥରେ ଟେଷ୍ଟ ହେଇନି। ଆମେ ଟ୍ରାଏ କରିବା ଏଇ ଜୋନ୍ଟାକୁ ଆଉ ଥରେ ଟେଷ୍ଟ କରିବା ପାଇଁ, ଏଇ ଜାଗାରେ ସେଲର୍ସ ମାନେ ଆକ୍ଟିଭ ହେଉଛନ୍ତି ନା ନାହିଁ। ଠିକ୍ ଅଛି। ଓକେ, ମାର୍କେଟ ଏଇ ଜୋନ୍ ପାଖାପାଖି ପହଞ୍ଚି ଆସିଛି, ପାଖାପାଖି ଏଇ ଜୋନ୍କୁ ପହଞ୍ଚି ଆସିଛି। ଲାଷ୍ଟ କ୍ୟାଣ୍ଡେଲ୍ ଯେଉଁଟାକି ଆମର ସେଲ୍ସ ଦେଇଥିଲା, ତ ମାର୍କେଟ ଏଠୁ ରିଆକ୍ଟ କ'ଣ କରୁଛି ଦେଖିବା। ଦେଖନ୍ତୁ, ମାର୍କେଟ ଗୋଟେ ଷ୍ଟ୍ରଙ୍ଗ ସେଲିଂ ଦେଇଛି। ମାର୍କେଟ ଏଇ ଜାଗାରୁ ଗୋଟେ ଷ୍ଟ୍ରଙ୍ଗ ସେଲିଂ ଦେଇଛି, କାହିଁକିନା ଏଇଟା ସେକେଣ୍ଡ ଟେଷ୍ଟ ଥିଲା।
ଏଇ ଜୋନ୍ଟା ଆର ସେକେଣ୍ଡ ରିଟେଷ୍ଟ ଥିଲା, ଯେଉଁଟା ଗୋଟେ ଷ୍ଟ୍ରଙ୍ଗ ସେଲିଂ ଦେଇଛି। ଆପଣ ବି ଦେଖିପାରିବେ, ପରଫେକ୍ଟ ଷ୍ଟ୍ରଙ୍ଗ ସେଲିଂ ଦେଇଛି। ବୁଝିଲା କି? ଏଇ ଜାଗାରୁ ପରଫେକ୍ଟ ଷ୍ଟ୍ରଙ୍ଗ ସେଲିଂ ଦେଇଛି। କାହିଁକି ଦେଇଛି? କାହିଁକିନା ଏଇଟା ଆଉ ଥରେ ରିଟେଷ୍ଟ ହେଲା। ଏଇ ଜାଗାରେ ସେଲର୍ସ ମାନେ ଆକ୍ଟିଭ୍ ହେଇଥିଲେ, କାହିଁକିନା ଏଇଟା ତାଙ୍କୁ କ'ଣ ହେଇଥିଲା ନା ଏଇଟା ତାଙ୍କୁ ଡିମାଣ୍ଡେଡ଼ ଜୋନ୍ ଲାଗିଥିଲା, ଯେଉଁଥିରେ ସେମାନେ ବିକିଲେ ତାଙ୍କୁ ସଫିସିଏଣ୍ଟ ପ୍ରଫିଟ୍ ହେବ। ତ ମାର୍କେଟ ଏଇଠୁ ତଳକୁ ଖସିଲା। ବୁଝିହେଲା କି ନାହିଁ? ତ ମାର୍କେଟର ବିହେଭିଅର ଏଇଭଳିଆ ହିଁ କାମ କରେ। ମୁଁ ଆପଣଙ୍କୁ ଏଇ ଜୋନ୍ଟା କ'ଣ ପାଇଁ ଦେଖେଇଲି ଆଉ ଥରେ ମନେ ରଖିଥାନ୍ତୁ, ଯଦି ଗୋଟେ ଜୋନ୍ ଥରେ ଟେଷ୍ଟ ହେଇଯାଇଛି, ଦେନ୍ ତାକୁ ଆଉ ଥରେ ଟେଷ୍ଟ କରିବା କଥା ଭୁଲି ଯାଆନ୍ତୁ। ବୁଝିହେଲା କି ନାହିଁ? ହୁଏତ ମାର୍କେଟ ରିଭର୍ସ କରିପାରେ, କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ମାର୍କେଟ ସବୁବେଳେ ଅନପ୍ରେଡ଼ିକ୍ଟେବୁଲ୍। କିନ୍ତୁ ଯଦି ଥରେ ଟେଷ୍ଟ ହେଇଯାଇଛି, ତ ସେଇ ଜୋନ୍କୁ ବିଶ୍ୱାସ କରନ୍ତୁ ନାହିଁ। ବୁଝିହେଲା କି ନାହିଁ? ବୁଝିହେଲା ନା ନାହିଁ? ମାର୍କେଟର ଟ୍ରେଣ୍ଡ ହିସାବରେ ଯାଆନ୍ତୁ। ମାର୍କେଟ ଯଦି ଏଇ ଜାଗାରେ ଅଛି ଆଉ ମାର୍କେଟ ଯଦି ଥରେ ବି ତଳୁ ଖସିନି ଏପର୍ଯ୍ୟନ୍ତ, ତାହେଲେ ଆପଣ ନିଅନ୍ତୁନି ଟ୍ରେଡ୍। ଆପଣ କହିବେ, ଏଇଠୁ ତ ଟ୍ରେଡ୍ ନେଇଯିବି ଡାଇରେକ୍ଟ, ଏଇଠୁ ଛୁଇଁଦେଲା, ଏଇଠୁ ଟ୍ରେଡ୍ ନାହିଁ। ମାର୍କେଟ ଯେତେବେଳେ ତଳୁ ଖସିବା ଷ୍ଟାର୍ଟ କଲାଣି, ସେଇ ଟାଇମ୍ରେ ଆପଣ ଟ୍ରେଡ୍ ନେବେ। ବୁଝିହେଲା କି ନାହିଁ? ଷ୍ଟପ୍ ଲସ୍ ଉପରେ ରହିବ ଆପଣଙ୍କର, 3:1 ରେସିଓ ରହିବ। ମାର୍କେଟ ଆରାମସେ ଆସିକି ଆପଣଙ୍କ ଟାର୍ଗେଟକୁ ହିଟ୍ କରିବ। ବୁଝିହେଲା କି ନାହିଁ? ମାର୍କେଟର ବିହେଭିଅର ଏମିତି ହିଁ ଚେକ୍ କରାଯାଏ, ଆ ଦେହରେ କୌଣସି ମିଷ୍ଟେକ୍ ନାହିଁ। ଇଚ୍ ଆଣ୍ଡ ଏଭ୍ରି ଟ୍ରେଡ୍ ଆପଣ ଏଇଭଳିଆ ଟାଇପ୍ର ଯଦି ନେବେ, ତାହେଲେ ଆପଣଙ୍କର ସିଓର ପ୍ରଫିଟ୍ ହେବ। ୱେଟ୍ କରିବେ, ଟାର୍ଗେଟ୍ ଦେଖିବେ, ତାପରେ ଆମର ଟ୍ରେଡ୍ ନେବେ। ବୁଝିଲା କି ନାହିଁ? ତ ସେଲ୍ ଆଉ ଡିମାଣ୍ଡର ଜୋନ୍ ଆମର ଏତିକି ରହିଲା। ସେ ତ ନେକ୍ସଟ ପଏଣ୍ଟ ଆମର କେଉଁଠି ରହିବ ନା ନେକ୍ସଟ ପଏଣ୍ଟ ଆମର ରହିବ କେଉଁ ଜୋନ୍ଟା ନା ନେକ୍ସଟ ପଏଣ୍ଟ ଆମର ରହିବ ଏଇ ଜୋନ୍ଟା। ଏଇ ଜୋନ୍ଟା କହିବି, ସାର୍, ଏଇ ଜୋନ୍ଟା କାହିଁ? କାହିଁକିନା ଆଠୁ ହିଁ ଆମର ବାଇଙ୍ଗ ଷ୍ଟାର୍ଟ ହେଇଛି। ଏଇ ଯେଉଁ ଜୋନ୍ଟା ଆମର ରହିଛି, ଏଇ ଯେଉଁ ଗ୍ୟାପ୍ଟା ଆପଣ ଦେଖୁଛନ୍ତି, ଏଇ ଜୋନ୍ଟା ହିଁ ଆମର ବାଇଙ୍ଗ ଷ୍ଟାର୍ଟ। ଆପଣ କହିବେ ଗ୍ୟାପ୍ ଅଛି ମାନେ ସେ ଜାଗାରେ କିଛି ଜୋନ୍ ନାହିଁ, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣ କହିପାରିବେନି ଯେଉଁଠି ଫାଙ୍କା ଅଛି ମାନେ ଜୋନ୍ ନାହିଁ। ଆପଣ ଠିକ୍ସେ ଦେଖନ୍ତୁ, ଏଇ ଯେଉଁ ଗ୍ୟାପ୍ଟା ଏଇଠି ଥିଲା, ଏଇ ଯେଉଁ ଗ୍ୟାପ୍ଟା ଏଇଠି ଥିଲା, ଓକେ, ଏଇଠି ଆପଣ ଦେଖିପାରିବେ ଯେ ଏଇଠି ବାୟର୍ସ ମାନେ ମଧ୍ୟ ଆକ୍ଟିଭ୍ ହେଇଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଏଇ ସେମ୍ ଜାଗାରେ ବାୟର୍ସ ମାନେ ଆକ୍ଟିଭ୍ ହେଇଛନ୍ତି। ଦେଖନ୍ତୁ, ଏଇ ସେମ୍ ଜାଗାରେ ବାୟର୍ସ, କିନ୍ତୁ ମାର୍କେଟ ଉପରକୁ ନେଇପାରିଲେନି। କାହିଁକି ନେଇପାରିଲେନି? କାହିଁକିନା ଉପରେ ସେଲର ଅଧିକ ଅଛନ୍ତି ନା। ଏଇ ଜାଗାରେ ବାୟର୍ସ ମାନେ ଆକ୍ଟିଭ୍ ହେଇଛନ୍ତି, କିନ୍ତୁ ଉପରକୁ ନେଇପାରିଲେନି, କାହିଁକିନା ସେଲର୍ସ ମାନେ ଅଧିକ ଅଛନ୍ତି। ତ ମାର୍କେଟ ସେମ୍ ଜାଗାରୁ ପୁଣି ତଳକୁ ଖସିବ। ଏଇ ସେମ୍ ଜାଗାରୁ ମାର୍କେଟ ପୁଣି ତଳକୁ ଖସିବ। ମାର୍କେଟ କେଉଁ ଜାଗା ଖସିବ ନା ଏଇ ଯାକେ ହିଁ ଖସିବ, ଏଇ ଯେଉଁ ଜୋନ୍ ଯାକେ ଖସିବ। ଏଇ ଜୋନ୍ ଯାଏ ଖସିକି ଦେନ୍ ଆଉ ଥରେ ସେ ରିଟର୍ନ ନେଇପାରେ ଉପରକୁ, କାହିଁକିନା ଏଇ ଜୋନ୍ରେ ହିଁ ମାର୍କେଟ ଉପରକୁ ଯିବାର ଚାନ୍ସ ଅଧିକ ଅଛି। ବୁଝି ହେଉଛି ନା ନାହିଁ? ଏଇ ଜୋନ୍ଠୁ ମାର୍କେଟ ଉପରକୁ ଯିବାର ଚାନ୍ସ ଅଧିକ ଅଛି। ଆମେ ଦେଖିବା ମାର୍କେଟ ତଳକୁ ଯାଉଛି। ମାର୍କେଟ ତଳକୁ ଗଲା, ଜୋନ୍କୁ ଟଚ୍ କଲା। ଠିକ୍ ସେ ଦେଖନ୍ତୁ, ମାର୍କେଟ ଗୋଟେ ସେଲ୍, ପରଫେକ୍ଟ ସେଲ୍, ଗୋଟେ ବାଇ ଦେଇଛି ଏଠି, ପରଫେକ୍ଟ ଗୋଟେ ବାଇଙ୍ଗ ଦେଇଛି ଏଠି। କାହିଁକିନା ଏଇ ଯେଉଁ ଜୋନ୍ଟା ରହିଲା, ଆ ତଳକୁ ଷ୍ଟପ୍ ଲସ୍ ନାହିଁ। ଆ ତଳକୁ ଆଉ ମେନଲି ଷ୍ଟପ୍ ଲସ୍ ନାହିଁ। ମେନଲି ଷ୍ଟପ୍ ଲସ୍ କେଉଁଠି ଅଛି ନା ମେନଲି ଷ୍ଟପ୍ ଲସ୍ କେଉଁଠି ଅଛି ନା ଏଇ ଉପରେ ଅଛି, ଏଇ ଉପରେ ଅଛି। ମେନଲି ଷ୍ଟପ୍ ଲସ୍ ଆ ତଳେ ଆଉ ନାହିଁ, ପୁରା ଫାଙ୍କା ଅଛି। ଯଦି ଏଇ ଜୋନ୍କୁ ବ୍ରେକ୍ କରିଦେଇଥାନ୍ତା, ତାହେଲେ ଗୋଟେ ବଢ଼ିଆ ସେଲ୍ ଆସିଥାନ୍ତା। କିନ୍ତୁ ଯେହେତୁ ଏଇ ଜୋନ୍କୁ ରେସ୍ପନ୍ସ କରିଛି, ରେସ୍ପେକ୍ଟ ଦେଇଛି ଏଇ ଜୋନ୍କୁ, ମାର୍କେଟ ଗୋଟେ ବାଇଙ୍ଗ ଦେଲା। ବୁଝିଲା ନା ନାହିଁ? ଏଇଟା କୁହନ୍ତି ସପ୍ଲାଏ ଆଉ ଡିମାଣ୍ଡର ମେନ୍ ଜୋନ୍। ବୁଝିଲା ନା ନାହିଁ? ଆପଣଙ୍କ ସାର୍, ଆ ଉପରେ କେଉଁଠି ଆସିଛି? ଆପଣ ଠିକ୍ ସେ ଦେଖିଦିଅନ୍ତୁ। ଏଇ ଜୋନ୍ଟାକୁ ଥରେ ଟେଷ୍ଟ କରିଦେଇଛି ମାର୍କେଟ। ଏଇ ଜୋନ୍ଟାକୁ ଥରେ ମାର୍କେଟ ଟେଷ୍ଟ କରିଦେଇଛି। ଦେଖାଯାଉଛି ନା? ଏଇ ଯେଉଁ ଜୋନ୍ଟା ରହୁଛି, ଆକୁ ମାର୍କେଟ ଥରେ ଟେଷ୍ଟ କରିଦେଇଛି ଅଲରେଡ଼ି। ତ ହୁଏତ ଆଉ ଥରେ ଆକୁ ଆଉ ଥରେ ମାର୍କେଟ ଟେଷ୍ଟ ନ କରେ। କାହାକୁ ଆକୁ ଆମେ ବିଲିଭ୍ କରିବାନି, ମାର୍କେଟ ନୂଆ ହାଇ ତିଆରି କରିପାରେ। ବୁଝିଲା ନା ନାହିଁ? ତ ଦେଖିବା ମାର୍କେଟ ଆଜି କେଉଁ ଜାଗା ଯାଇଛି। ଠିକ୍ ଅଛି, ମାର୍କେଟ ଏଇଠି ଗୋଟେ ରେଞ୍ଜ ବାଉଣ୍ଡ ରହିଯାଇଛି। ଠିକ୍ ଅଛି, ଏପର୍ଯ୍ୟନ୍ତ ରେଞ୍ଜରେ ଅଛି, କିନ୍ତୁ ମାର୍କେଟ ହୁଏତ ଯଦି ଆକୁ ବ୍ରେକ୍ କରିବ, ତାହେଲେ ଉପରକୁ ଯାଇପାରେ। ବୁଝିଲା ନାହିଁ? ଉପରକୁ ଗଲା ପରେ ଦେନ୍ ଆମକୁ ଗୋଟେ ନୂଆ କ'ଣ, ଗୋଟେ ନୂଆ ଡିମାଣ୍ଡ ଜୋନ୍ ଦେଖିବାକୁ ମିଳିବ, ଯେଉଁଠିକି ମାର୍କେଟ ତଳକୁ ଖସିବ। ସରି, ନୂଆ ସପ୍ଲାଏ ଜୋନ୍ ଦେଖିବାକୁ ମିଳିବ, ଯେଉଁଠିକି ମାର୍କେଟ ତଳକୁ ଖସିବ। ଦେନ୍ ତଳକୁ ଆସିଲା ପରେ ପୁଣି ଗୋଟେ ନୂଆ ଡିମାଣ୍ଡ ଜୋନ୍। ମାର୍କେଟର ବିହେଭିୟର ଏଇଭଳିଆ ହିଁ ରୁହେ। ସବୁବେଳେ ଗୋଟେ ଜୋନ୍କୁ ନେଇକି ଆମେ ଟ୍ରେଡ୍ କରିପାରିବା ନାହିଁ। ବୁଝିହେଲା କି ନାହିଁ? ଠିକ୍ ଅଛି, ଯେତିକି ବି ଆମେ ଦେଖିଲେ ନିଫ୍ଟିରେ କ'ଣ ନା ସପ୍ଲାଏ ଆଉ ଡିମାଣ୍ଡ। ଠିକ୍ ଅଛି, ସପ୍ଲାଏ ଆଉ ଡିମାଣ୍ଡର ଆହୁରି ପ୍ରାକ୍ଟିସ୍ ମଧ୍ୟ କରାଯାଇପାରିବ। ସପ୍ଲାଏ ଟିକେ, ହଁ, ତ ସପ୍ଲାଏ ଆଉ ଡିମାଣ୍ଡର ଆହୁରି ମଧ୍ୟ ପ୍ରାକ୍ଟିସ୍ କରାଯାଇପାରିବ। ସପ୍ଲାଏ ଡିମାଣ୍ଡ ଉପରେ ଆହୁରି ତୁମେ ଏକ୍ସପର୍ଟ ହେଇପାରିବ ଯଦି ତୁମେ ବ୍ୟାକ୍ ଟେଷ୍ଟ କରିବ। ଠିକ୍ ଅଛି, ତୁମେ ଯଦି ବ୍ୟାକ୍ ଟେଷ୍ଟ କରିବ, ହେଲା, ତୁମେ ଯଦି ବ୍ୟାକ୍ ଟେଷ୍ଟ କରିବ ମାର୍କେଟରେ, ଦେନ୍ ତୁମେ ଗୋଟେ ପ୍ରଫିଟେବୁଲ୍ ଟ୍ରେଡ଼ର ହେଇପାରିବ। କେମିତି? କାହିଁକିନା ବ୍ୟାକ୍ ଟେଷ୍ଟ କଲେ ତୁମେ ଦେଖିପାରିବ ଯେ କେଉଁଠି ମାର୍କେଟ କେଉଁ ଭଳିଆ ବିହେଭିୟର କରିଛି। ମାର୍କେଟକୁ ଚିହ୍ନିବା ଆଉ ତା ବିହେଭିୟର ଦେଖିବା ହିଁ ସବୁଠୁ ବଡ଼ ଜିନିଷ ତୁମ ପାଇଁ ଟ୍ରେଡ଼ିଂରେ। କେବେ ବି ଭାବନି ଯେ ତୁମେ ୱାନ୍ ମନ୍ଥରେ ହେଲା କି ଆଟଲିଷ୍ଟ ୱାନ୍ ଇୟର୍ରେ ତୁମେ କୋଟିପତି ହେଇଯିବ କି ଲକ୍ଷପତି ହେଇଯିବ ଟ୍ରେଡ଼ିଂରୁ। ହେଲା, ଯେଉଁମାନେ ଗାଡ଼ି ଧରୁଛନ୍ତି, ଲାମ୍ବରଗିନି ଧରୁଛନ୍ତି, ସେମାନଙ୍କ ଭଳିଆ ଲାଇଫଷ୍ଟାଇଲ୍ ବଞ୍ଚିବ, ତ ଏମିତି ହୁଏନି। ହେଲା କି?
ଟ୍ରେଡ଼ିଂରେ ଯେଉଁମାନେ ମାଷ୍ଟରୀ କରନ୍ତି, ପୁରା ହାଇଏଷ୍ଟ ପିକ୍କୁ ଯାଆନ୍ତି, ସେମାନେ ଭଲ ପ୍ରଫିଟେବଲ୍ ହୁଅନ୍ତି। ଯେଉଁମାନେ କି ନର୍ମାଲ୍ ଶିଖୁଛନ୍ତି, ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ମାର୍କେଟ ବିହେଭିୟର ଜାଣିଛନ୍ତି, ସେମାନେ ସେମାନଙ୍କ ଲକ୍ଷେ ଟଙ୍କା ଦରମା ଯଦି ସେମାନେ ମାସକୁ ବି ପାଉଛନ୍ତି, ବୁଝିଲା କି? ଯଦି ସେମାନେ ମାସକୁ ଲକ୍ଷେ ଟଙ୍କା ବି ଦରମା ପାଉଛନ୍ତି, ତ ସିଏ କ'ଣ କରୁଛନ୍ତି ନା ସିଏ ତା ଦେହରୁ ଆଟଲିଷ୍ଟ 25,000 ଖଣ୍ଡେ ଇନକମ୍ କରିଦେଉଛନ୍ତି ଟ୍ରେଡ଼ିଂରୁ, ହେଲା। 25,000 ଇନକମ୍ କରିଦେଉଛନ୍ତି। ଏଇ 25,000 ତାଙ୍କୁ ସେମାନଙ୍କର ଖର୍ଚ୍ଚ ଉଠିଯାଉଛି। ଆଉ ବୁଝିହେଉଛି ନା ନାହିଁ? ତ ପ୍ରତି ମନ୍ଥ ତୁମର ଏକ୍ସଟ୍ରା 25,000 ତୁମର ପ୍ରଫିଟ୍ ହେଲାଣି। କେଉଁଥିରେ ନା ଟ୍ରେଡ଼ିଂରେ, ଖାଲି ବସିକି ଏମିତି ଦେଖିକି, ମାର୍କେଟ ଚାର୍ଟ ଦେଖିକି, ଆନାଲିସିସ୍ କରିକି। ଟ୍ରେଡ଼ିଂ ହାର୍ଡ଼ ଅବଭିୟସଲି, କିନ୍ତୁ ଶିଖିବାକୁ ପଡ଼ିବ, ବୁଝିଲା କି ନାହିଁ? ତ ଯଦି ଆପଣ ପଇସା ଅଧିକ ଧରିକି ଆସୁଛନ୍ତି, ତାହେଲେ ମୋ କଥା ମାନନ୍ତୁ, ଅଳ୍ପ ପଇସା ଆଣନ୍ତୁ, ଫାଷ୍ଟ ଶିଖନ୍ତୁ 2-3 ବର୍ଷ। ଶିଖିଲା ପରେ ଆପଣ ଧୀରେ ଧୀରେ ସବୁ ଜିନିଷ ଜାଣିପାରିବେ, ହେଲା କି? ଯେତେ ଆପଣ ଶିଖିବେ, ସେତେ ଆପଣ ଜାଣିପାରିବେ। ହେଲା କି ନାହିଁ? ତ ଯେତେ ଆପଣ ଶିଖିବେ, ସେତେ ଆପଣଙ୍କ ପାଇଁ ଭଲ ହେବ, ହେଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ନିହାତି, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ କମେଣ୍ଟ କରନ୍ତୁ। କିଛି ବି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ଠିକ୍ ଅଛି? ଆମେ ତାକୁ ନେକ୍ସଟ ଚାପ୍ଟରରେ ଡିସ୍କସନ୍ କରିବା, ନେକ୍ସଟ ଟପିକ୍ରେ, ନେକ୍ସଟ ଭିଡ଼ିଓରେ। ଓକେ, thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ହେଲା। ଫ୍ରମ୍ ଶିବାଶିଷ, ହେଲା।